ହାଙ୍ଗୁଜରେ ଆୟୋଜନ ହେବ ଏସିଆନ ଗେମ୍ସ 2023। ଚଳିତ ବର୍ଷ ଶେଷକୁ ହେବ ଆୟୋଜନ। ଏହାକୁ ନେଇ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏସିଆନ ଗେମ୍ସରେ କ୍ରିକେଟ ଇଭେଣ୍ଟର ଆୟୋଜନ ଟି-20 ଭଳି କରାଯାଉଛି। ଏଥର ଏସିଆନ ଗେମ୍ସକୁ ଉଭୟ ମହିଳା ଏବଂ ପୁରୁଷ କ୍ରିକେଟ ଟିମ୍କୁ ପଠାଇବ ବିସିସିଆଇ। ତେବେ ବିଶ୍ୱକପ୍ 2023 ବେଳେ ଆୟୋଜନ ହେବ ଏସିଆନ ଗେମ୍ସ। ଏଭଳି ସ୍ଥିତିରେ କ୍ରିକେଟରେ ପୁରୁଷ ବି ଟିମ୍କୁ ପଠାଯିବ। ରିପୋର୍ଟ ଅନୁଯାୟୀ ବିସିସିଆଇ ମଧ୍ୟ ମହିଳା ଖେଳାଳିଙ୍କ ମଜବୁତ ଟିମ୍ ପଠାଇବାକୁ ଯୋଜନା କରିଛି। ଏସିଆନ ଗେମ୍ସ ଚଳିତ ବର୍ଷ ଡିସେମ୍ବର 23ରୁ 8 ଅକ୍ଟୋବର ମଧ୍ୟରେ ହେବ। ସେହିପରି ବିଶ୍ୱକପ୍ର ଆୟୋଜନ 5 ଅକ୍ଟୋବରରୁ 23 ଅକ୍ଟୋବର ପର୍ଯ୍ୟନ୍ତ ହେବ। ଯେଉଁମାନେ ଏସିଆନ ଗେମ୍ସରେ ଖେଳିବେ, ସେମାନଙ୍କ ଲିଷ୍ଟ ବିସିସିଆଇ 30 ଜୁନ୍ ପୂର୍ବରୁ ପଠାଇବ। ବିସିସିଆଇ 2010 ଏବଂ 2014ରେ ଏସିଆନ ଗେମ୍ସ ପାଇଁ ଯେଉଁ କ୍ରିକେଟ ଇଭେଣ୍ଟ ଆୟୋଜନ କରିଥିଲା, ସେଥିରେ ଭାରତର ପୁରୁଷ କିମ୍ବା ମହିଳା ଟିମ୍ କାହାକୁ ପଠାଯାଇନଥିଲା। କିନ୍ତୁ ଚଳିତ ବର୍ଷ ଚୀନରେ ହେବାକୁ ଥିବା ଏସିଆନ ଗେମ୍ସରେ ଏମାନଙ୍କୁ ସାମିଲ କରାଯିବ। 2018ରେ ଜାକାର୍ତ୍ତାରେ ହୋଇଥିବା ଏସିଆନ ଗେମ୍ସରେ କ୍ରିକେଟ ଇଭେଣ୍ଟର ଆୟୋଜିତ ହୋଇନଥିଲା। ଇଂଲଣ୍ଡରେ ଗତବର୍ଷ ହୋଇଥିବା କମନୱେଲ୍ଥ ଗେମ୍ସରେ ଭାରତୀୟ ମହିଳା କ୍ରିକେଟ ଟିମ୍ ଭଲ ପ୍ରଦର୍ଶନ କରିଥିଲା। ଟିମ୍ ଫାଇନାଲରେ ଅଷ୍ଟ୍ରେଲିଆକୁ ଟକ୍କର ଦେଇଥିଲା, କିନ୍ତୁ ମ୍ୟାଚ୍ ଜିତି ପାରିନଥିଲା। ସୂଚନା ଅନୁସାରେ ଭାରତୀୟ ଟିମ୍ ଜୁଲାଇ 12 ତାରିଖରୁ ୱେଷ୍ଟଇଣ୍ଡିଜ୍ରେ ଟେଷ୍ଟ ସିରିଜ୍ ଖେଳିବ। ତାପରେ ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ଦୁଇଟି ଟେଷ୍ଟ, ତିନିଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ଏହାପରେ ଜୁଲାଇ 27ରୁ ଦିନିକିଆ ଏବଂ ଅଗଷ୍ଟ 3ରୁ ଟି-20 ମ୍ୟାଚ୍ ଖେଳିବ। ବିଶ୍ୱକପ୍ 2023 ଟୁର୍ଣ୍ଣାମେଣ୍ଟ 5 ଅକ୍ଟୋବରରୁ ଆରମ୍ଭ ହେବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ପୁନେ, ଧର୍ମଶାଳା, ଲକ୍ଷ୍ନୌ ଏବଂ ମୁମ୍ବାଇରେ ଭାରତର ମ୍ୟାଚ୍ ଖେଳାଯିବ। Bureau report, Odisha sports.